13 ବର୍ଷ ଧରି ଜନତା ମଇଦାନରେ ଅନୁଷ୍ଠିତ ହେଉଥିବା ଦାଣ୍ଡିଆ ନାଚ ଏବର୍ଷ କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ୍ ଛକ ନିକଟରେ ଲକ୍ଷ୍ମୀପୂଜା ପଡ଼ିଆରେ ଆସନ୍ତା ଅକ୍ଟୋବର 3 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦାଣ୍ଡିଆ ମହୋତ୍ସବ ରାଜ୍ୟ ରାଜ୍ୟ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ପାଇଁ ଜାତୀୟ ସଂହତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଆସୁଅଛି। ପ୍ରତିଦିନ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ କର୍ମକର୍ତ୍ତା ସୂଚନା ଦେଇ କହିଛନ୍ତି ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ। ଯେପରି ଓଡ଼ିଶୀ ନୃତ୍ୟ ଜଗନ୍ନାଥଙ୍କ ପ୍ରତି ସମର୍ପିତ, ସେହିପରି ଦାଣ୍ଡିଆ ନାଚ ମା ଦୁର୍ଗା ଓ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପିତ। ତେଣୁ ଏହି ଉତ୍ସବରେ ସମସ୍ତେ ଯୋଗଦେଇ ଏହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ବାରଙ୍ଗ ରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, କଟକ ଲାଇଭ୍। ଉତ୍ତମ ପ୍ୟାନେଲ ଆଇନଜୀବୀ ସମ୍ମାନ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକ ତରଫରୁ ଆଇନ ସେବା କ୍ଷେତ୍ରରେ ବିଶେଷ ସଫଳତା ଅର୍ଜନ କରିଥିବା ଆଇନଜୀବୀକୁ ସମ୍ମାନିତ କରାଯାଇଥାଏ। ସେହିପରି ଏ ବର୍ଷ ଆଇନ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଶ୍ରୀଯୁକ୍ତ ବିଜୟ କୁମାର ପଣ୍ଡା, ଆଇନଜୀବୀ, ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକଙ୍କୁ ଉତ୍ତମ ପ୍ୟାନେଲ ଆଇନଜୀବୀ ଭାବରେ ସମ୍ମାନିତ।